ମତେ ଲାଗୁଛି ଅବଶ, ସତେ କି ବଞ୍ଚି ନ ପାରିବେ ମହିମଣ୍ଡଳରେ। ହେ ପ୍ରଭୁ ନାରାୟଣ, କେଉଁ ଦିନ ହେବ ଜୀବନର ଶେଷ ଦିନ? କେଉଁ ନିଶ୍ୱାସ ହେବ ଜୀବନର ଶେଷ ନିଶ୍ୱାସ? ଗୋଟାଏ କାଳ ନାଗୁଣୀକୁ ବିଶ୍ୱାସ କରି ଆଜି ମୁଁ ଧ୍ୱଂସ କରିଦେଇଛି ମୋର ଭାଗ୍ୟ ଭବିଷ୍ୟତ। ହଁ, ଧ୍ୱଂସ କରିଦେଇଛି ମୋର ଭାଗ୍ୟ ଭବିଷ୍ୟତ।
ମହାରାଜା ସୂର୍ଯ୍ୟାନନ୍ଦଙ୍କର ଜୟ ହେଉ, ମହାରାଜା ସୂର୍ଯ୍ୟାନନ୍ଦଙ୍କର ଜୟ ହେଉ, ମହାରାଜା ସୂର୍ଯ୍ୟାନନ୍ଦଙ୍କର ଜୟ ହେଉ।
ଆପଣ କିଏ ମା? ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ। ଆପଣ କିଏ? ଆପଣ କିଏ ମା?
ରାଜା, ମୁଁ ହେଉଛି ପରୀକ୍ଷିତର ମା, ଆଉ ମୋ ନାଁ ହେଉଛି ଉତ୍ତରା ଦେବୀ। କିନ୍ତୁ ରାଜା, ମୁଁ କଣ ମୋ ବୋହୂକୁ ଦେଖିପାରିବି?
ଆପଣ ଏମିତି କଣ କହୁଛନ୍ତି ମା? ଯେଉଁ ଦିନଠାରୁ ମୋ କନ୍ୟାକୁ ଆପଣଙ୍କ ପୁତ୍ର ସହ ମୁଁ ସଂକଳ୍ପ କରିଦେଇଛି, ସେଇଦିନଠାରୁ ମୋ କନ୍ୟା ହେଉଛି ଆପଣଙ୍କର। ଆପଣ ଅପେକ୍ଷା କରନ୍ତୁ, ମୁଁ ମୋ କନ୍ୟାକୁ ଡାକି ଦଉଛି। କିରଣ, କିରଣ, ଆରେ ମା, ଦେଖିଲୁ କିଏ ଆସିଛନ୍ତି? ଦେଖିଲୁ?
କିଏ ଆସିଛନ୍ତି ପିତା?
ତୋ ଶାଶୁ ଆସିଛନ୍ତି ରେ ମା। ଯା ରେ ମା, ତୋ ଶାଶୁଙ୍କୁ ପ୍ରଣାମ କର, ଯା।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ ହଉ, ହେଲା ରେ ମା। ପ୍ରଭୁ ରୁଦ୍ରଦେବ ତୋତେ ଆଶୀର୍ବାଦ କରନ୍ତୁ, ଆଉ ଏମିତି ଆଶୀର୍ବାଦ କରନ୍ତୁ ଯେ ତୁ ଯେପରି ଜୀବନ ସାରା ଭୁଲି ନ ପାରୁ।
ଏ ମା କିରଣ, ତୁ ତୋ ଶାଶୁଙ୍କ ସହିତ କଥାବାର୍ତ୍ତା ହଉଥା। ତୋ ଶାଶୁଙ୍କର ଆତିଥ୍ୟ ସତ୍କାରର ବ୍ୟବସ୍ଥା ମୁଁ କରୁଛି। ଆଉ ମୁଁ ନ ଫେରିବା ପର୍ଯ୍ୟନ୍ତ ତୋ ଶାଶୁଙ୍କୁ ତୁ ଜମା ଛାଡ଼ିବୁନି। ମୁଁ ଏଇ ଗଲି ଆଉ ଆସିଲି, ଜମା ଛାଡ଼ିବୁନି। ମୁଁ ଏଇ ଗଲି ଆଉ ଆସିଲି।
ମା, ଆଉ ଆପଣ ଛିଡ଼ା ହୋଇ ରହିଲେ କାହିଁକି? ଆସନ୍ତୁ ମା, ଆସନ ଗ୍ରହଣ କରନ୍ତୁ ମା। ଆସନ୍ତୁ ମା, ମା, ମା।
ନାଇଁ, ମୁଁ ତୋ ଶାଶୁ ନୁହେଁ ଲୋ, ନୁହେଁ ଲୋ। ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ର।
ହେଲେ କାହିଁକି, କାହିଁକି ମା? କି ଦୋଷ କରିଛି ମୁଁ ତୁମର? କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି? ମୁଁ ତ ତୁମର କିଛି କ୍ଷତି କି ଅପରାଧ କରିନି। ମୁଁ ତ ବୁଝିପାରୁନି କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି।
ଆରେ, ତୋ କଣ ଭାବିଛୁ ମୋ ମଥାର ସିନ୍ଦୁରକୁ କରି ପଦାଘାତ? ପିନ୍ଧିବୁ ମଥାରେ ସିନ୍ଦୁର ନେବି ତୋତେ ଆଜି ନିଶ୍ଚୟ ଘୋଷାଡ଼ି ଘୋଷାଡ଼ି ନେବି ମୋ କଳା କନ୍ଦରେ।
ନାଇଁ, ନାଇଁ ମା, ସେଦିନର ଅପରାଧ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ନିଜର କନ୍ୟା ଭାବି, ନିଜର କନ୍ୟା ଭାବି ମତେ ଦୟା କରନ୍ତୁ ମାତା। ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ନାଇଁ, ମୋ ଠାରେ ନାହିଁ ଦୟା, ମାୟା, କ୍ଷମାର ମମତା। ମୁଁ ମଧ୍ୟ ଦେଖିବି ତୋତେ ଆଜି ମୋ କବଳରୁ କିଏ ସେ ରକ୍ଷା କରିବ।
ମା,
ତୋ ପାଇଁ ସବୁଦିନ ପାଇଁ କରିଦେବି ସିନ୍ଦୁର ସାତ ସପନ। କାନ୍ଦିବୁ, ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କାନ୍ଦି କାନ୍ଦି କହିବୁ, ସିନ୍ଦୁର ଆମ ପାଇଁ ସାତ ସପନ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ହସ ଭୁଲି ଯା ନିଜ ପରିଚୟ, ଦରଦି ଯନ୍ତ୍ରଣା ହୃଦୟର କୋହ। ହସ ଭୁଲି ଯା ନିଜ ପରିଚୟ, ଦରଦି ଯନ୍ତ୍ରଣା ହୃଦୟର କୋହ। ସରିଗଲା, ସରିଗଲା ନିଜ ମାୟା।
ଆରେ ମା, ଏ ଛୁଆଟାକୁ ଏମିତି ମାରୁଛ କାହିଁକି?
ଆବେ ବୃଦ୍ଧ, ମୁଁ ତୋତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଚାଲିଯା, ଆଉ ତା ନହେଲେ।
କାଇଁ, ତୁମେ ଏମିତି କିଏ କି? ତୁମେ କଣ ଏ ସୃଷ୍ଟିକୁ ତିଆରି କରିଛ? କାଇଁ, ମୁଁ ତ ତୁମକୁ ଆଗରୁ କେବେ କେଉଁଠି ଦେଖିନି।
ଆବେ ବୃଦ୍ଧ, ମୋ ମାତା ରୁଦ୍ରକାଳୀ ବୋଲି କିଏ ନ ଚିହ୍ନେ ସଂସାର ମଧ୍ୟରେ?
ଆରେ ମା, ଏ ଚଣ୍ଡୀ ଏ ଟିକିଏ ପୂର୍ବରୁ ତତେ ତୋ ଶାଶୁର ପରିଚୟ ଦେଉଥିଲା ନା?
ହଁ ବାବା, ଇଏ ମୋ ଶାଶୁଙ୍କ ପରିଚୟ ଦେଇ ମତେ ବହୁତ ନିର୍ଯାତନା ଦେଉଛନ୍ତି। ରକ୍ଷା କରନ୍ତୁ ବାବା, ରୁଦ୍ରକାଳୀଙ୍କ କବଳରୁ ମତେ ରକ୍ଷା କରନ୍ତୁ।
ଧନ୍ୟ ଧନ୍ୟ ଲୋ ତୁ ଚଣ୍ଡୀ, ତୋ ଅଲାଜୁକ ମୁଖକୁ ଧନ୍ୟ।
ଏଇ! ଏ ବୃଦ୍ଧ, ମୁଁ ତୋତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଚାଲିଯା, ଆଉ ତା ନହେଲେ।
ତା ନହିଲେ ଏଠି କଣ ଉଲଗ୍ନ ହୋଇକି ନାଚିବ? ଏଠି କଣ ମହିଷାସୁର ଅଛି ଯେ ଉଲଗ୍ନ ହୋଇକି ନାଚିବ?
ନାଚିବି, କେବଳ ଖଣ୍ଡା ଖର୍ପଣ ଧରି ନାଚିବି ତୋରି ପାଇଁ।
ନାଇଁ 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 ଲୋ ଚଣ୍ଡୀ,
ଏ ବୃଦ୍ଧ,
ଏଠି ଉଲଗ୍ନ ହୋଇକି ନାଚିଲେ ଏ ଜଗତର ଜନେ ହସିବେ, ଆଉ ତତେ ଅଙ୍ଗୁଳି ନିର୍ଦ୍ଦେଶ ଦେଇ କଣ କହିବେ ଜାଣିଛୁ?
ଏ ବୃଦ୍ଧ,
ଆଲୋ, ଉଲଗ୍ନ ହୋଇ ନ ନାଚିଲେ ତୁମକୁ କହିବେ ଜନେ ଧିକାରୀ। ରୁଦ୍ରଙ୍କ ଘରଣୀ ରୁଦ୍ରକାଳୀଙ୍କର ମାନ ସ୍ୱାଭିମାନ ନାହିଁ, ନାରୀ ଜନ୍ମ ପାଇ କାନ୍ଦେ ନାଚନ୍ତି ସରମ ନାହିଁ, ନାରୀ ଜନ୍ମ ପାଇ। ଲୋ ମାତା ବୋଲି ତତେ ନ ମାନିବେ କେହି, କହିବେ ଠାସରା ଦେଇ। ଅଗ୍ନିକୁଣ୍ଡ ମଧ୍ୟୁ ଜାତ ହୋଇଥିଲୁ ଜଗତ ମଙ୍ଗଳ ପାଇଁ, ଏଡ଼େ ନୀଚ ତୋ ମନ, ବ୍ରଜ ଚିନ୍ତନ୍ତି ପାଦେ ଅଜ୍ଞାନ, ଏଡ଼େ ନୀଚ ତୋ ମନ।
ରକ୍ଷା କରନ୍ତୁ।
ମା, ତୁ କିଛି ଚିନ୍ତା କରନା ରେ ମା, ନିଶ୍ଚିନ୍ତରେ ରହ ତୋ ରାଜପୁରୀ ମଠେ। ମୁଁ ଦେଖିବି ଏ ଚଣ୍ଡୀ ତୋର କଣ କ୍ଷତି କରିବ। ଯାରେ ମା, ନିଶ୍ଚିନ୍ତରେ ରହ ତୋ ରାଜପୁରୀ ମଠେ।
ମୁଁ ଯାଉଛି ବାବା, ମୁଁ ଯାଉଛି।
ଏ ରାଜା କନ୍ୟା, ମୋ ମଧ୍ୟ ଦେଖିବି ତଥା ଆଜି ମୋ କବଳ କିଏ ସେ ରକ୍ଷା କରିବ। ମୁଁ ଆଜି ନିଶ୍ଚୟ କାଟିବି ତୋହରି ଶିର, ପିଇବି ରୁଧିର।
ଆଗ ମୋ ନିକଟରୁ ବଞ୍ଚି ରୁହଲ ଚଣ୍ଡୀ, ତାପରେ ତୁ ଅନ୍ୟକୁ ମରଣ ଦେବୁ।
ଏ ବୃଦ୍ଧ, ତେବେ ଠିକ ଅଛି, ହେଇଯାଉ ଶକ୍ତିର
କିରେ ଚକ୍ରଧର, କଣ ଚକ୍ରାନ୍ତ କରି ଆସିଛୁ ଏ ବୃଦ୍ଧ ବେଶ ଧରି? ଧ୍ୱଂସ କରିବୁ ସୁନ୍ଦର ଧରିତ୍ରୀ।
କଣ କହିଲେ ପ୍ରଭୁ? ଏ ହେଉଛି ସେ କପଟି ନାରାୟଣ।
ହଁ ରୁଦ୍ରାଣୀ, ଏଇ ସେଇ କପଟି ଲମ୍ପଟି ନାରାୟଣ।
ନାରାୟଣ!
ଏଇ ଦେଖ ରୁଦ୍ରାଣୀ, ଦେଖ, ମୁଁ ହେଉଛି ସେ ନାରାୟଣ, ଯିଏ ଭକ୍ତ ପାଇଁ ଦିନେ ସ୍ତମ୍ଭ ମଧ୍ୟ ହୋଇଥିଲା ଉଦେ।
ନାଇଁ, ମୁଁ ମଧ୍ୟ ଦେଖିବି, ଦେଖିବି କପଟି ଲମ୍ପଟି ନାରାୟଣ ତୁହିଟା କିପରି ରକ୍ଷା କରିବ ତୋହରି ଭକ୍ତ। ନେବି ଏ ଅପମାନର, ମୁଁ ନେବି ତୋ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ। କାନ୍ଦିବୁ, ଏ ଦୁନିଆ ସାରା ଚିତ୍କାର କରି କାନ୍ଦିବୁ। ତୋର ମନେ ରଖାଉଛି, ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ର ଚାନ୍ଦି, ରୁଦ୍ର କାଳୀ। ମୋର ଦରକାର ମାନବ ବଳି, କାଳୀ ନୁହେଁ ମୁଁ, ରୁଦ୍ର କାଳୀ।
ରୁଦ୍ରାଣୀ, ରୁଦ୍ରାଣୀ, ମୋର ମଧ୍ୟ ଶେଷ କଥାଟା ଶୁଣି ରଖ ରୁଦ୍ରାଣୀ। ସିନ୍ଦୁର ଦେବାର ଅଧିକାର ଯାହାର ନାହିଁ ଏ ସଂସାର ମଧ୍ୟରେ, ସିନ୍ଦୁର ପୋଛି ଦେବାର ନାହିଁ ଅଧିକାର।
ସାଗର ମନ୍ଥନରୁ ଜାତ ହୋଇଥିବା ବିଷାକ୍ତ ଗରଳକୁ ନିଶାବଳ କରିଥିଲି ପାନ ବୋଲି ଅଧିକାର ମୋର ନ ରହିଲା।
ଦେବ ରହିବ, ରୁଦ୍ରଦେବ ନିଶ୍ଚୟ ରହିବ, କିନ୍ତୁ ଗର୍ବ ଦମ୍ଭ ଅହଙ୍କାର ପଥରେ ନୁହେଁ। ଶାନ୍ତ ଶୀତଳେ ବାନ୍ଧି ହେବେ ତ୍ରିପୁର ଜନତା, କିନ୍ତୁ ଗର୍ବ ଦମ୍ଭ ଅହଙ୍କାର ପଥରେ ନୁହେଁ।
ତୁମେ ଶାନ୍ତ ଶିଥିଳେ ବାନ୍ଧିପାର ତ୍ରିପୁର ଜନତା, ଏ ମହାଦେବ ନୁହେଁ।
ରୁଦ୍ରଦେବ, ତାମାନେ ତୁମେ କ'ଣ ଏତେ ଶକ୍ତିଶାଳୀ? ତେବେ ଯାଅ ରୁଦ୍ରଦେବ, ଯାଅ। ଆଗକୁ ଯେଉଁ ରଣତାଣ୍ଡବ ଆସୁଛି, ସେଥିରେ ବିଜୟ କରିବା ନିମନ୍ତେ କିଛି ବଳ କର ସଞ୍ଚାରଣ। ଜଣାଯିବ ରଣକ୍ଷେତ୍ର ମଧ୍ୟେ ବିଜୟ ହେବ କି ପରାଜୟ।
ଆଗକୁ ନୁହେଁ ରେ ମାଧବ, ଏଇଠି ଆରମ୍ଭ କରିବେ ପ୍ରଳୟ ଝଙ୍କାର।
ଏ ହତଭାଗିନୀ ଡାକ ଥରେ ଶୁଣିଯାଆନ୍ତୁ ପ୍ରଭୁ। କାହିଁକି ଅଦିନର ଝଡ଼ ମାଡ଼ି ଆସେ ଆମରି ରାଜ୍ୟକୁ, ମୁଁ ତ କିଛି ହେଲେ ବୁଝିପାରୁନି। ହେ ଲୀଳାମୟ, ସବୁ ତୁମର ଇଚ୍ଛା ପ୍ରଭୁ। ତୁମେ ରକ୍ଷା କର ଆମ ସୁନାର ସଂସାରକୁ ପ୍ରଭୁ। ତୁମେ ହିଁ ସାହା ଭରସା ଆମ ସୁନାର ସଂସାରକୁ, ସୁନାର ସଂସାରକୁ।
କିରାତ, ଆରେ ମା, ତୋ ଶାଶୁ କାହାନ୍ତି ରେ ମା?
ପିତା, ସେ ଯେ ଆସିଥିଲେ ସେ ମୋ ଶାଶୁମା ନୁହନ୍ତି।
ତୋ ଶାଶୁ ନୁହନ୍ତି?
ନା।
ଆଉ କିଏ ରେ ମା?
ସେ ହେଉଛନ୍ତି ସେଇ ମାତା ରୁଦ୍ରକାଳୀ।
ମାତା ରୁଦ୍ରକାଳୀ?
ହଁ ପିତା।
କିନ୍ତୁ କାହିଁକି ଆସିଥିଲେ ରେ ମା? ଆମର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ ରେ ମା?
ମଙ୍ଗଳ ପାଇଁ ରାଜା ସୂର୍ଯ୍ୟାନନ୍ଦ। ମାତା ରୁଦ୍ରକାଳୀ ଆସିଥିଲେ ତୁମ ମଙ୍ଗଳ ପାଇଁ ରେ, ମଙ୍ଗଳ ପାଇଁ।
କିଏ କିଏ ଆପଣ?
ମହାତାନ୍ତ୍ରିକରେ ରାଜା, ମୁଁ ମହାତାନ୍ତ୍ରିକ ଧ୍ରୁବ କେତୁ।
ମହାତାନ୍ତ୍ରିକ? କିନ୍ତୁ ଏଠାରେ କାହିଁକି?
ପ୍ରଭୁ ନାରାୟଣରେ ରାଜା, ବୋଧେ ସ୍ୱପ୍ନାବେଶରେ କହି ଚାଲିଗଲେ ରେ, ତୋର ଏ ସୁନ୍ଦର ପାଞ୍ଚାଳଟା ଗୋଟାଏ ନାରୀ ପାଇଁ, ଗୋଟାଏ ନାରୀ ପାଇଁ ଏ ବସୁଧାରେ ମିଶିଯିବ ରେ ରାଜା।
ନାଇଁ, କଣ କହିଲେ ତାନ୍ତ୍ରିକ? ଗୋଟାଏ ନାରୀ ପାଇଁ ମୋ ପାଞ୍ଚାଳ ନଗରଟା ବସୁଧା ବକ୍ଷରେ ଲିଭିଯିବ?
ହଁ ରାଜା, କେବଳ ଗୋଟାଏ ନାରୀ ପାଇଁ, ଗୋଟାଏ ନାରୀ ପାଇଁ ତୋ ପାଞ୍ଚାଳଟା ମିଶିଯିବ ଏ ବସୁଧା ବକ୍ଷରେ।
କିଏ ସେ ନାରୀ? କିଏ ସେ ନାରୀ ତାନ୍ତ୍ରିକ? କିଏ ସେ ନାରୀ?
ପିତା, ମୁଁ ଠିକ ଜାଣିଛି ପିତା, ସେ ନାରୀ ଜଣକ ଅନ୍ୟ କେହି ନୁହନ୍ତି, ସେ ନାରୀ ଜଣକ ହେଉଛନ୍ତି ସେଇ ମାତା ରୁଦ୍ରକାଳୀ।
ନାଇଁ, ସେ ନାରୀଟା ରୁଦ୍ରକାଳୀ ନୁହେଁ ଲୋ ରାଜକନ୍ୟା, ସେ ନାରୀଟା ହେଉଛୁ ତୋ।
କଣ କହିଲେ ତାନ୍ତ୍ରିକ? ମୋ କନ୍ୟା ପାଇଁ ମୋ ପାଞ୍ଚାଳ ନଗରଟା ବସୁଧା ବକ୍ଷରେ ଲିଭିଯିବ? ନାଇଁ ତାନ୍ତ୍ରିକ, ନାଇଁ।
ନା ନୁହେଁ, ହଁ ବୋଲି କୁହ।
ରାଣୀ,
ମୁଁ କହୁଥିଲି ନା ତମ କନ୍ୟାଠି ଗଣ୍ଡ ଦୋଷ ଅଛି ବୋଲି, ହେଲେ ତମେ ମୋ କଥାକୁ ଜମା ବିଶ୍ୱାସ କରୁନଥିଲ।
ରାଣୀ,
ଏବେ ନିଜ ଆଖିରେ ଦେଖ।
ନାଇଁ ରାଣୀ, ନାଇଁ। ଏଇଟା ହଉଛି କେବଳ ମିଥ୍ୟା ଛଳନା, କପଟ। କପଟ କରି ଭାବିଛ ଦୂରେଇ ଦେବ ମୋହରି କନ୍ୟାକୁ ମୋହରି ନିକଟୁ? ଅସମ୍ଭବ ରାଣୀ, କାରଣ ଏ ଭଣ୍ଡ ତାନ୍ତ୍ରିକ ଯାହା କହୁଛି ମିଥ୍ୟା କହୁଛି ରାଣୀ, ମିଥ୍ୟା କହୁ।
ନାଇଁ, ଏ ତାନ୍ତ୍ରିକ ମହାଶୟ ଯାହା କହୁଛନ୍ତି ସତ୍ୟ କହୁଛନ୍ତି, ମିଥ୍ୟା ବୋଲି ଭାବନା ମନରେ।
ଚୁପ୍ କର ମୂର୍ଖ।
ଆଁ?
ତୁ ସାମାନ୍ୟ ଭୃତ୍ୟ ହେଇ ତୁ ପୁଣି ମତେ ହିତ ଉପଦେଶ ଦବୁ? ହିତ ଉପଦେଶ?
ଆରେ ଚୁପ୍।
ମା, ମୋ ଆଖି ଆଗରେ ତୋ ପିତାଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିପାରିଲୁ? କଳଙ୍କିନୀ, ମୁଁ ତୋତେ ମାରିଦେବି, ମୁଁ ତୋତେ।
ଆରେ, ତୋ କନ୍ୟାଟାକୁ କଣ ଖାଇ ଜନ୍ମ ଦେଇଛୁ କିରେ? ଭାବେ କନ୍ୟା ହୋଇ ମାତା ଉପରକୁ ଉଠାଉଛି ହାତ। ମରିବୁ, ମରିବୁ ରାଜା, ତୁ ଏଇଠି ମରିବୁ, ଏବେ ମରିବୁ, ବର୍ତ୍ତମାନ ତ ମରିବ। କଣ ଚାହିଁଛ? ଏଇ ତ ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ମୁହୂର୍ତ୍ତରେ ରାଜାଟାକୁ କରିଦିଅ ହରିଓମ ଦଶା।
ଦୁର୍ବଳ ବୋଲି ଭାବିଅଛୁ ମନେ? ପ୍ରଥମେ ତତେ ବଦ୍ଧ କରିବି, ତାପରେ ଏଇ ଦୁଇ ଜଣ ଯାକ କଥା ବିଚାର କରିବି। ଛାଡ଼ିବିନି ମୁଁ ଆଜି ତତେ।
ସେଇଠାରେ ଠିଆ ହୋ, ସେଇଠାରେ ଠିଆ ହୋ ରାଜା। ତୁ ଯଦି ତାନ୍ତ୍ରିକ ଉପରକୁ ଉଠାଇବୁ ଅସ୍ତ୍ର, ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ମାର।
ମୁଁ ତୋତେ ମାରିଦେବି।
ମୁଁ ଆଜି ତତେ ନ କରିବି କ୍ଷମା। ମୁଁ ଆଜି
ଶୁଣ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦ, ତୁ ଯେମିତି ମୋ କୁଆଁରୀ ବୟସରେ ମୋତେ ବିବାହ କରି ମୋ ଜୀବନଟାକୁ ସବୁଦିନ ପାଇଁ ନଷ୍ଟ କରିଦେଇଥିଲୁ, ମୁଁ ଠିକ୍ ସେମିତି ତୋ କନ୍ୟା କିରଣମାଳା ଠାରୁ ନେଇଛି ମୋ ପ୍ରତିଶୋଧ। ଦରକାର ନାହିଁ, ଦରକାର ନାହିଁ ତୋ ଭଳି ସ୍ୱାମୀ। ଏଇ ନେ, ଭାଙ୍ଗି ଦଉଛି ତୋର ଏ ଶଙ୍ଖା।
ଭାଙ୍ଗି ଦିଅ।
ଏଇ ନେ, ପୋଛି ଦଉଛି ତୋର ଏ ମଥାର ସିନ୍ଦୁର। ଏଇ ନେ ରାଜା, ନେ ତୋ ମଥାର ସିନ୍ଦୁର। ଶୁଣ।
ମହାରାଣୀ।
ଶୁଣ ସେନାପତି ମେଘନାଦ, ଏ ବୃଦ୍ଧ ରାଜାଟାକୁ ତମେ ଏମିତି ଅବସ୍ଥା କରିକି ମାରିବ ଯେମିତି ଏ ପାଞ୍ଚାଳ ରାଜ୍ୟର ସବୁ ପ୍ରଜାମାନଙ୍କର ନାରୀମାନେ କହିବେ।
କଣ କହିବେ?
ସିନ୍ଦୁର ମୋ ପାଇଁ ସାତ ସପନ।
ସାତ ସପନ। ଏ ରାଜା ସୂର୍ଯ୍ୟାନନ୍ଦ, ବେ ତୁ ମୋ ଗାଲରେ ଥାପଡ଼ ମାରି କିଛି ଠିକ କଲୁନି ବେ। ମୁଁ ତୋତେ କିନ୍ତୁ ନ କରିବି କ୍ଷମା। ମୁଁ ତୋତେ ଦେବି ଆଜି ଉପଯୁକ୍ତ ଶିକ୍ଷା। ସେ ନୁଖୁରାକୁ ଡାକି ମୁଁ ତୋତେ ଦେବି ଉପଯୁକ୍ତ ଶିକ୍ଷା। ନୁଖୁରା, ଆବେ ନୁଖୁରା, ନୁଖୁରା, ଆବେ ନୁଖୁରା, କୁଆଡ଼େ ଯାଇଥିଲୁ ବେ? କଣ? ରେ ରେ।
ଏ ରାଜାଙ୍କ ଅବସ୍ଥା ଏମିତି କେମିତି ହେଲା?
କଣ ଠିଆରେ ଠିଆରେ ବୋହି ପଡୁଛି ରକ୍ତ ଗୁଡାକ।
ଏ ନୁଖୁରା।
ଆଜ୍ଞା।
ଇରେ, ରାଜା ପରା ସଜବାଜ ହଉଛନ୍ତି ବନବାସ ଯିବା ପାଇଁ।
ରାଜା ବନବାସ ଯିବେ?
ଆଉ?
କେତେ ଦିନ ପାଇଁ ଯିବେ?
କଣ କେତେ ଦିନ ପାଇଁ?
ନାଇଁ, କେତେ ଦିନ ପାଇଁ?
ଇରେ, ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ପାଇଁ।
ହଁ ହଁ
ହେଲେ ଆମ ରାଜା ସୂର୍ଯ୍ୟାନନ୍ଦ ଯିବେ ସାରା ଜୀବନ ପାଇଁ।
ଇଏ ତାମାନେ ଆଉ ଜମା ଫେରିବେ ନାହିଁ?
ନା, ଜମା ନୁହଁ।
ଭଲ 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 ଭଲ। ରାଜା ବନବାସ ଯିବେ, ଆପଣ ସିଂହାସନ ବସିକି ରାଜା ହେବେ।
ଏ ନୁଖୁରା।
ଆଜ୍ଞା।
ଇରେ, ରାଜା ବନବାସ ଯିବା ପୂର୍ବରୁ ତାଙ୍କ ଦେହରୁ ସେ ରାଜ ଅଳଙ୍କାର ଗୁଡାକ ଖୋଲି ଦିଏ ରେ। ଆରେ, ଖୋଲି ଦିଏ।
ମୋର ତ ମନରେ ପଡୁନାହିଁ ଆଉ।
ପଡୁନି?
ଇଏ ରାଜ ପୋଷାକ ଖୋଲିଲେ ସିନା ଆପଣ ପିନ୍ଧିକି ସିଂହାସନ ବସିବେ। ମୁଁ ଖୋଲି ଦଉଛି।
ଖୋଲ ଖୋଲ ଖୋଲ।
ସାଙ୍ଗେ ସାଙ୍ଗେ।
ଖୋଲ ଖୋଲ।
ଖୋଲି ଦଉଛି, ଏ ଖୋଲ।
ନୁଖୁରା, ନୁଖୁରା ରେ।
ଆଜ୍ଞା।
ମୁଁ ଆଜିଠାରୁ ରାଜା, ରାଜାରୁ ମହାରାଜା। ଏ ନୁଖୁରା।
ଆଜ୍ଞା।
ରାଜା କାମ ସରିଯାଇଛି।
ହଁ।
ଆଉ ଡେରି କରନା।
କଣ କରିବା?
ଚାଲ ଯିବା।
ଯିବା।
ଚାଲ ଯିବା।
ଆଉ କାହିଁ ଠିଆ ହେଇଛନ୍ତି?
ଚାଲୁନୁ।
ଆଉ ଚାଲୁନାହାନ୍ତି।
ଚାଲ।
ଚାଲ। ନାଇଁ ନାଇଁ ନାଇଁ।
କଣ ନାଇଁ? ପଛରୁ ଭିଡ଼ିଆ ଦରକାର।
ନାଇଁ, ସେମିତି ଗଲେ ହବ ନାହିଁ।
କଣ ବେ? ଆଁ? କଣ?
ଏ ସର୍ପଟାକୁ ସର୍ପଟାକୁ ଅଧା ମରା କରିକି ଜମା ଛାଡ଼ିବେନି।
ହଁ।
ସର୍ପଟାକୁ ଅଧା ମରା କରିକି ଛାଡ଼ିଲେ ଓଲଟା ଆସିକି ଚୋଟ ମାରିବ।
ଚୋଟ ମାରିବ?
ହଁ।
ତାହେଲେ କଣ କରିବା?
ହେଁ?
କଣ କରିବା?
କଣ କରିବା?
ଆଁ? କହୁନୁ ବେ, କଣ କରିବା?
ହଁ, ଗୋଟେ କାମ କରନ୍ତୁ।
କଣ?
ତା ଗୋଡ଼ ହାତ ହାଣିକି ତାକୁ ପଙ୍ଗୁ କରିଦିଅ। ନା ଥିବ ବାଉଁଶ
ନା ବାଜିବ ବଇଁଶୀ। ଏ ନୁଖୁରା।
ଆଜ୍ଞା।
ରେ, ତୁ ଠିକ କହିଛୁ। ରାଜାଟାକୁ ସବୁଦିନ ପାଇଁ ପଙ୍ଗୁ କରିଦବା। ହେଲେ ନୁଖୁରା।
ଆଜ୍ଞା।
ରାଜାଟା ପଙ୍ଗୁ ହେଲେ କଣ କରିବ ରେ? କଣ କରିବ?
ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଯିବ।
ରାଜ୍ୟ ଛାଡ଼ିକି ଅନ୍ୟ
ଗାଁ ଗାଁ ବୁଲିବ। ଦ୍ୱାର ଦ୍ୱାରେ ବୁଲିକି ଭିକ ମାଗିବ।
ଦ୍ୱାରେ ଦ୍ୱାରେ ବୁଲିକି ଭିକ ମାଗିବ?
ହଁ।
ହେଲେ କେମିତି?
କେମିତି ମାଗିବ?
କେମିତି?
ଏ ଥାଳି ଧରିକି ମାଗିବ।
ଥାଳି ଧରିକି?
ବାବୁ ମାନେ, ମା ମାନେ କହିକି ମାଗିବ। ହଁ, 3 ଦିନ ହେଲା କିଛି ଖାଇନି, ମତେ ଦିଅନ୍ତୁ, ମୁଁ ଖାଇବି।
ଖାଲି ସେତିକି କହିଲେ କଣ ଲୋକ ଦେବେ?
ଆଉ ସେତିକି ନୁହଁ, ଆଉ କଣ କହିବ?
କଣ ଗୋଟେ କଲେ ସିନା ଦେବେ।
ଗୀତ ଗାଇବ।
ଗୀତ?
ହଁ।
କୋଉ ଗୀତ?
କୋଉ ଗୀତ? ଆ ସବୁ କଥା ତ ମୁଁ କହିବି। ମୁଁ କଣ ଭିକ ମାଗିଥିଲି? ମୁଁ ଜାଣିଛି କେମିତି କଣ କରିବି?
ହଁ?
ହଁ?
ମାଗିନୁ?
ଆପଣ କହୁନାହାନ୍ତି କଣ?
ମୁଁ କହିବି?
ହଁ, ଆପଣ କହୁନାହାନ୍ତି।
ଆଉ ତୁ ତାହେଲେ କାହିଁକି ମୋର ମନ୍ତ୍ରୀ ହବୁ?
ହଁ?
ବେ, କଣ ପାଇଁ ମନ୍ତ୍ରୀ ହବୁ ବେ ତୁ?
ମୁଁ ମନ୍ତ୍ରୀ ହେବେ ହେଲେ ମୁଁ କଣ ଜାଣିଛି କେମିତି ଭିକ ମାଗୁଛନ୍ତି?
ଏଇଟା କଣ ଜାଣିଛୁ ନା କଣ? ଏଇଟା ପୁରା ଚୋପା ଛଡେଇ ଦେବି।
ନାଇଁ।
ବେ, କହ।
ଆଜ୍ଞା।
କେମିତି ସେ ଗୀତ ଗାଇ ଭିକ ମାଗିବ? କହ ଭାଇ।
ମୁଁ କହୁଛି, ରାଜ୍ୟ ରାଜ୍ୟ ବୁଲିବ, ଗାଁ ଗାଁ ବୁଲିବ, ଦ୍ୱାରେ ଦ୍ୱାରେ ଥାଳି ଧରିକି ଗୀତ ଗାଇକି ମାଗିବ।
ଦ୍ୱାରେ ଦ୍ୱାରେ ବୁଲିବ ଯେ କୋଉ ଗୀତ ଗାଇକି ଭିକ ମାଗିବ?
ଦ୍ୱାରେ ଦ୍ୱାରେ ବୁଲିବ। ଏ ଖଣ୍ଡି ଯେ ଖଣ୍ଡି ତାର ପିଞ୍ଜରା କାଠି, ଖଣ୍ଡି ଯେ ଖଣ୍ଡି ତାର ପିଞ୍ଜରା କାଠି।
ରାଜାର ହାତ ଗୋଡ଼ କାଟି ପଙ୍ଗୁ କରିଦବା, ଆଉ ତାପରେ ସେ ବାର ପାର ବୁଲି ଭିକ ମାଗିବ, ଭିକ। ଡେରି କରନା, ରାଜାକୁ ଥ, ମୁଁ ତା ହାତ ଗୋଡ଼ କାଟି ଆଜି ପଙ୍ଗୁ କରିଦେବି ବେ, ପଙ୍ଗୁ।
ମୁଁ ତାକୁ ଧରୁଛି।
ବେ ଧ।
ମୁଁ ଧରୁଛି ତାକୁ।
ବେ ଧ ବେ ତାକୁ।
ଧରୁଛି ତାକୁ।
ବେ ଧ।
ସହିପାରୁନି, ସହିପାରୁନି ପ୍ରଭୁ, ସହିପାରୁନି ହସ୍ତ ପାଦର ଯନ୍ତ୍ରଣା। ସକାଳୁ ସନ୍ଧ୍ୟାରେ ପୂଜା କରିବାର ଫଳ କଣ ଏଇଆ ପ୍ରଭୁ? କାହିଁକି ପ୍ରଭୁ, କାହିଁକି ଶେଷରେ ତମେ ମତେ ସଜେଇ ଦେଲ ଗୋଟାଏ ଥୁଣ୍ଟା ବରଗଛ?
ହାତ ପାପୁଲିର ରେଖା କାକୁ ହୁଏ ନା ଦେଖା। କେହି ତ